ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଆଜି ସର୍ବଦଳୀୟ ବୈଠକ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏଥିରେ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ସୀମା 30,80,000 ଟଙ୍କାରୁ ବଢ଼ାଇ 40 ଲକ୍ଷ କରାଯାଇଥିବା ସୁଶୀଲ ଲୋହାନୀ ସ୍ୱୀକୃତିପ୍ରାପ୍ତ ଦଳଗୁଡ଼ିକୁ ସୂଚନା ଦେଇଛନ୍ତି। ପ୍ରାର୍ଥୀ କିମ୍ବା ଦଳ ଅଫଲାଇନ୍ ଏବଂ ଭର୍ଚୁଆଲ ପ୍ରଚାର ସମ୍ପର୍କିତ ଖର୍ଚ୍ଚର ବିସ୍ତୃତ ବିବରଣୀ ମାସକ ଭିତରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ହସ୍ତାନ୍ତର କରିବେ। ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀ ସେମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଗଣମାଧ୍ୟମ ଜରିଆରେ ଭୋଟରଙ୍କୁ ଅବଗତ କରିବେ। ନିର୍ବାଚନ ପ୍ରଚାର ସମୟରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ମାଇକ୍ ବ୍ୟବହାର କରାଯାଇପାରିବ ନାହିଁ। ନିର୍ବାଚନ ମଣ୍ଡଳୀରେ 2,14,745 ଜଣ ଭୋଟର ଥିବା ସେ କହିଛନ୍ତି। କୋଭିଡ ଦୃଷ୍ଟିକୋଣରୁ ପ୍ରତ୍ୟେକ ବୁଥରେ ଭୋଟର ସଂଖ୍ୟା 1250ରୁ ଅଧିକ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଆଉ 22ଟି ବୁଥ୍ ବଢ଼ାଇ ମୋଟ 279ଟି ବୁଥରେ ଭୋଟ ଗ୍ରହଣ ହେବ। ମେ 2 ତାରିଖରୁ ଝାରସୁଗୁଡ଼ା ଜିଲ୍ଲାରେ ଲାଗୁ ହୋଇଥିବା ଆଦର୍ଶ ନିର୍ବାଚନ ଆଚରଣ ବିଧି ଜୁନ୍ 3 ତାରିଖ ଯାଏଁ ବଳବତ୍ତର ରହିବ। ବୁଥରେ ବିଶୃଙ୍ଖଳା ଏବଂ ବୁଥ୍ ଜବରଦଖଲ ରୋକିବା ପାଇଁ ନିର୍ବାଚନ ମଣ୍ଡଳୀର 50% ବୁଥରେ ୱେବକାଷ୍ଟିଂ କରାଯିବ ବୋଲି କୁହାଯାଇଛି। ନବରଙ୍ଗପୁରରେ।